ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବେସିକ୍ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜଣାଇବି। ଆପଣ ଯଦି ଆମ ଚ୍ୟାନେଲର ବେସିକ୍ କମ୍ପ୍ୟୁଟରର ସମସ୍ତ ଭିଡ଼ିଓ ଦେଖିବେ, ଫରେଷ୍ଟ ଗାର୍ଡ଼ର ରିଟିନ୍ରେ ଫୁଲ୍ ମାର୍କ 10ରୁ 10 ରଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ରହିଛି ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତାହା 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥିଲା। ଆଜି 6 ନମ୍ବର କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ଏହିପରି ମୁଁ 100ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେବି। ଯଦି ଆଉ କିଛି ବଳକା ହେଇଯାଏ, ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପ୍ରଥମ କ୍ୱେଶ୍ଚନ୍ସ ହେଉଛି ଆଜିର, What is the name of first super computer develop in India? ଯାହାର ଆନ୍ସର୍ ହେଉଛି ଅପସନ୍ ସି, ପରମ। ଓକେ, ୟା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ଡିଟେଲ୍ସ ପଏଣ୍ଟ ମଧ୍ୟ ଆପଣ ନୋଟ୍ କରିବେ। ତ ପ୍ରଥମ ପଏଣ୍ଟ ହେଉଛି, ଦେଖନ୍ତୁ କିଏ ଏହାକୁ ଡେଭଲପ୍ କରିଥିଲେ, ଯାହାଙ୍କ ନାମ ହେଉଛି ଭି.ପି. ଭାଟକର, ବିଜୟ ପାଣ୍ଡୁରଙ୍ଗ ଭାଟକର, ଯିଏ ହେଉଛନ୍ତି ମହାରାଷ୍ଟ୍ରର। He developed the first Indian super computer, the Param 8000 8000, ଯାହାର ନାମ ଥିଲା କ'ଣ? ପରମ 8000। କେବେ ହେଇଥିଲା ଦେଖନ୍ତୁ, 1991ରେ ହେଇଥିଲା। ଏଇ ଯେଉଁ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛି ଭି.ପି. ଭାଟକରଙ୍କର ଫଟୋ। ଲେଟର ସିଏ ପରମ 10,000 ଡେଭଲପ୍ କରିଥିଲେ 1998ରେ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ୟାକୁ ମଧ୍ୟ ନୋଟ୍ କରନ୍ତୁ। He is an Indian computer scientist, IT leader and educationalist. ସିଏ ଜଣେ କ'ଣ ଥିଲେ? ଇଣ୍ଡିଆର ସାଇଣ୍ଟିଷ୍ଟ ଥିଲେ, କମ୍ପ୍ୟୁଟରର ସାଇଣ୍ଟିଷ୍ଟ ଥିଲେ ଏବଂ ଜଣେ IT leader ଥିଲେ ଏବଂ ଏଜୁକେସନାଲିଷ୍ଟ ଥିଲେ। He is a Padma Bhushan, Padma Shri and Maharashtra Bhushan award. ସିଏ କ'ଣ? ସିଏ ଯେଉଁ ଆୱାର୍ଡ଼ ପାଇଥିଲେ, ସେ ସମସ୍ତ ଆୱାର୍ଡ଼ ହେଉଛି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଏବଂ ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ ପାଇଥିଲେ। ତ ସମସ୍ତ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଥିରେ ଦୁଇଟି କ୍ୱେଶ୍ଚନ୍ସ ବନିପାରିବ ଆପଣଙ୍କର। ପ୍ରଥମ ସୁପର କମ୍ପ୍ୟୁଟର କ'ଣ ଇଣ୍ଡିଆର ଡେଭଲପ୍ କେବେ ହେଇଥିଲା ଏବଂ ସେକେଣ୍ଡ ଯେଉଁ କରାଯାଇଥିଲା ପରମ 10,000, ତାହା କେବେ ହେଇଥିଲା ଏବଂ ତାହାର ନାମ କ'ଣ? ଆପଣ ଦେଖିପାରୁଛନ୍ତି, ପରମ 10,000 ଇଏ 1998ରେ ଡେଭଲପ୍ କରିଥିଲେ। କିଏ? ବିଜୟ ପାଣ୍ଡୁରଙ୍ଗ ଭାଟକର। ଇଏ ହେଉଛନ୍ତି ମହାରାଷ୍ଟ୍ର। ମୁଁ ଏଥିରେ ଡିଟେଲ୍ସରେ ଡିସ୍କସ୍ କଲି। ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା full form of URL is dash. URL ର ଫୁଲ୍ ଫର୍ମ ହେଉଛି ଅପସନ୍ ସି ସଠିକ୍ ଆନ୍ସର୍, ୟୁନିଫର୍ମ ରିସୋର୍ସ ଲୋକେଟର। ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। ଦେଖନ୍ତୁ, it was created in 1994. 1994ରେ ଏହାକୁ କ'ଣ କରାଯାଇଥିଲା? କ୍ରିଏଟ୍ କରାଯାଇଥିଲା ଯେଉଁ URL system. ଏହାକୁ କିଏ କ୍ରିଏଟ୍ କରିଥିଲେ? ଦେଖନ୍ତୁ, ଟିମ୍ ବର୍ନିୟର ଲି, ଟିମ୍ ବର୍ନିୟର ଲିଙ୍କ ଦ୍ୱାରା ଏହା ଡେଭଲପ୍ ହେଇଥିଲା। It the address of a resource. ଏହା କ'ଣ ଗୋଟିଏ ଆଡ୍ରେସ୍ ହେଇଥାଏ। ଯେଉଁ URLଟା, ଏଟା ଗୋଟିଏ ଆଡ୍ରେସ୍ ଯେକୌଣସି ରିସୋର୍ସର, which can be a specific web page, ଯେକୌଣସି ଗୋଟିଏ ୱେବ୍ ପେଜ୍ର, ସ୍ପେସିଫିକ୍ ୱେବ୍ ପେଜ୍ର କିମ୍ବା ଗୋଟିଏ ଫାଇଲ୍ ଅନ୍ the internet, ଇଣ୍ଟରନେଟ୍ରେ। ଓକେ, ଯେଉଁ ଆପଣ ଯେଉଁ URL କଥା କହୁଛନ୍ତି, URL ସାଧାରଣତଃ ଦେଖିବା ପାଇଁ ଯଦି ଆପଣ ଗୋଟେ ୟୁଟ୍ୟୁବ୍ର URLକୁ କପି କରୁଛନ୍ତି, ତ ଏହିପରି ଆପଣ ଦେଖିବାକୁ ମିଳିଥାଏ ତାର URLଟା। ମୁଁ ଭାବୁଛି ଏଥିରେ ଆପଣ କ୍ଲିୟର ହେଇଯାଇଥିବେ କ୍ୱେଶ୍ଚନ୍ସରେ। ଦେନ୍ ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Who invented keyboard? Keyboard ଯେଉଁ ଆପଣ ୟୁଜ୍ କରୁଛନ୍ତି, QWERTY, ଏଇ ସିଷ୍ଟମର ଯେଉଁ କିବୋର୍ଡ଼ ରହିଛି, ତାକୁ କିଏ ଇନଭେଣ୍ଟେଡ୍ କରିଥିଲେ? ଯାହାର ଆନ୍ସର୍ ହେଉଛି ସି.ଏଲ୍. ସ୍କୁଲ୍ସ। ଏହାକୁ ଆପଣ ସର୍ଟରେ ହିଁ ମନେ ରଖନ୍ତୁ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଚାଲନ୍ତୁ ୟାଙ୍କ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ସିଏ କେବେ ଜନ୍ମଗ୍ରହଣ କରିଥିଲେ? ସି.ଏଲ୍. ସ୍କୁଲ୍ସ, ସିଏ ଫେବୃଆରୀ 14, 1819ରେ ଜନ୍ମଗ୍ରହଣ କରିଥିଲେ ଏବଂ ଫେବୃଆରୀ 17, 1990ରେ ସିଏ ଡେଥ୍ କରିଥିଲେ। ତାଙ୍କର ଏଜ୍ ସେତେବେଳେ ହେଇଥିଲା 71. He is an American inventor. ସିଏ ହେଉଛନ୍ତି ଜଣେ ଆମେରିକାର ଆବିଷ୍କାରକର୍ତ୍ତା, who invented QWERTY keyboard. ଯେଉଁ QWERTY keyboard ରହିଛି ଆପଣଙ୍କର, ତାହା ସି.ଏଲ୍. ସ୍କୁଲ୍ସଙ୍କ ଦ୍ୱାରା ଇନଭେଣ୍ଟେଡ୍ କରାଯାଇଥିଲା, ଇନଭେଣ୍ଟେଡ୍, ଆବିଷ୍କାର କରାଯାଇଥିଲା। ସିଏ ଆଉ କ'ଣ ଥିଲେ? ଜଣେ ନ୍ୟୁଜ୍ ପେପର ପବ୍ଲିସର ମଧ୍ୟ ଥିଲେ। ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ସି.ଏଲ୍. ସ୍କୁଲ୍ସଙ୍କର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ନେକ୍ସଟ ହେଉଛି କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ମୁଁ ଦେଇଛି, ଆଉ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରାୟତଃ ଏ ଯେଉଁ ମୁଁ ଆପଣଙ୍କ ପାଇଁ କଲେକ୍ଟ କରିଛି ଏ ସମସ୍ତ ଡାଟା, ଏହା ଆପଣଙ୍କର ପ୍ରିଭିୟସ୍ ଇୟର୍ କିଛି ଏକ୍ଜାମରେ ପଡ଼ିଛି ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମୁଁ କଲେକ୍ଟ କରିଛି। ତ ଚାଲନ୍ତୁ ଆଜିର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ, ତାକୁ ଆମେ ଦେଖିବା। What is the full form of RAM?
ରାମ୍ର ଫୁଲ୍ ଫର୍ମ କ'ଣ? Random access memory. What is the full form of CAM? Computer aided manufacturing. ଆପଣ ଯେଉଁ ସର୍ଟ ଫର୍ମ କହୁଛି, ୟାକୁ ନିଶ୍ଚିତ ନୋଟ୍ କରିବେ, ଏହା ଆସିବାର ବହୁତ ଚାନ୍ସେସ୍ ରହିଛି। What is the full form of TIFF? Tagged image file format. ଏ ଯେଉଁ ଫୁଲ୍ ଫର୍ମ ରହିଛି, ୟାର ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଜଣେଇବି, ୟାର ଫୁଲ୍ ଫର୍ମର କ'ଣ ରହିଛି ମିନିଂ ଏବଂ ଡିଟେଲ୍ସରେ। What is the meaning of OMR? Optical mark recognition or reading. Optical mark recognition or reading, OMR. ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତାହାକୁ ଯେଉଁ ରିଡ଼ିଂ କରୁଛୁ OMR ସିଟ୍ରେ, ସେଇଟା ହେଉଛି ଅପ୍ଟିକାଲ ମାର୍କ ରିକଗ୍ନେସନ୍ ଏବଂ ରିଡ଼ିଂ, ସରି, ଏବଂ ନାହିଁ, ରେକଗ୍ନେସନ୍ ବି ଥାଇପାରେ କିମ୍ବା ରିଡ଼ିଂ ବି ଆପଣଙ୍କର ଥାଇପାରେ। ଯାହା ଅପସନ୍ ଥିବ ତାହାକୁ ଆପଣ ରାଇଟ୍ କରିବେ। ARP stand for, ଆପଣଙ୍କର କ୍ୱେଶ୍ଚନ୍ସ ଭେରାଇଟି ଟାଇପ୍ର ଆସିବ, ସେଥିପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସ ମଧ୍ୟ ଚେଞ୍ଜ କରିକି ଦେଇଛି। Okay, ARP stand for address resolution protocol. Okay, next ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ମଧ୍ୟ ରହିଛି, ଆମେ ତାକୁ ମଧ୍ୟ ଡିସ୍କସ୍ କରିବା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ଭିଜିଟ୍ କରିବେ ଏବଂ ପ୍ରଥମ ଭିଡ଼ିଓଟି ନିଶ୍ଚିତ ଦେଖିବେ। ସେଥିରେ ମୁଁ ଆହୁରି ବହୁତ ଭଲ ଭଲ କ୍ୱେଶ୍ଚନ୍ସ ଦେଇଛି। ପାଞ୍ଚଟି କ୍ୱେଶ୍ଚନ୍ସ ଅଛି, କିନ୍ତୁ ଡିଟେଲ୍ସରେ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭିଜିଟ୍ କରିବେ ଏବଂ ତାହାକୁ ଦେଖିନେବେ। What is the full form of virus? ଦେଖନ୍ତୁ, ଭାଇରସର ଫୁଲ୍ ଫର୍ମ କ'ଣ ରହିଛି? Vital information resolution under size. What is the full form of PDF? ଆପଣ ଯେଉଁ PDF file use କରୁଛନ୍ତି ଯେକୌଣସି ଜବ୍ର ନୋଟିଫିକେସନ୍ ଆସିଲେ, ତାର ଫୁଲ୍ ଫର୍ମ ହେଉଛି portable document format. Portable document format. What is the full form of GUI in terms of computer? GUI ର full form କ'ଣ? Graphical user interface, GUI. UNIVAC is, ଏହିପରି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ସ ଆସିପାରେ, ତ ଆପଣଙ୍କୁ ଜାଣିବାର ଅଛି ଯେ ତାର ଫୁଲ୍ ଫର୍ମ ମାଗିଛି। ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଇଏ ହେଉଛି ଆପଣଙ୍କର UNIVAC ର full form. Okay, next question ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଜି ପାଇଁ ଶେଷ କ୍ୱେଶ୍ଚନ୍ସ ଇଏ। World Computer Literacy Day is celebrated on dash. World Computer Literacy Day କେବେ ପାଳନ କରାଯାଉଛି? ପ୍ରତିବର୍ଷ ଡିସେମ୍ବର 2 ତାରିଖ ଦିନ ଇଏ ଆନୁଆଲି ପାଳନ କରାଯାଇଥାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ, ଇଏ ଆନୁଆଲି ପାଳନ କରାଯାଇଥାଏ ଏବଂ ଡିଟେଲ୍ସରେ ମୁଁ ଏହାକୁ ଡିସ୍କସ୍ କରିବି। World Computer Literacy Day is observed to promote the awareness about the computer and electronic device. ଦେଖନ୍ତୁ, ଏହାକୁ କାହିଁକି ପାଳନ କରାଯାଇଥାଏ? ଏହାକୁ ପାଳନ କରିବାର ମୁଖ୍ୟ କାରଣ ହେଉଛି ପ୍ରମୋଟ୍ କରିବା ଏବଂ ଆୱାରନେସ୍ କରିବା ଲୋକଙ୍କ ମଧ୍ୟରେ କମ୍ପ୍ୟୁଟର ବିଷୟରେ ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବିଷୟରେ। The first observance of World Computer Literacy Day was held in 2001. 2001ରେ ପ୍ରଥମ ଥର ୱାର୍ଲଡ ଲିଟରେସି ଡେ ପାଳନ କରାଯାଇଥିଲା। ଓକେ, ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଥର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବରେନ୍ଦ୍ର ସାର୍ ଅପଲୋଡ଼ କରିଦେଇଛନ୍ତି। ଆପଣ ଯଦି ସେହି ଭିଡ଼ିଓକୁ ଫଲୋ କରିବେ, ମ୍ୟାଥରେ ମଧ୍ୟ ଫୁଲ୍ ମାର୍କ ରଖିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।